ସରପଞ୍ଚ ପ୍ରାର୍ଥୀଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଚଟୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସୁନ୍ଦର ରାୟ 3 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର। ଆମେ ବର୍ତ୍ତମାନ ଆସି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଚଟୁଆ ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ଚଟୁଆ ପଞ୍ଚାୟତର ଯିଏ ସରପଞ୍ଚ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସୁନ୍ଦରାୟ, ସେ 3 ଖଣ୍ଡ ଭୋଟରେ ଜୟଯୁକ୍ତ କରିଛନ୍ତି। ଚାଲନ୍ତୁ, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ସୁନ୍ଦର ରାୟ, ଚଟୁଆ ଗ୍ରାମ ପଞ୍ଚାୟତ।
ଆପଣ ଗ୍ରାମରେ କେତେ ଖଣ୍ଡ ଭୋଟରେ ଜୟଯୁକ୍ତ କରିଛନ୍ତି ଓ ଆପଣ ଗ୍ରାମର କି କି ମୌଳିକ ଅସୁବିଧା ରହିଛି, ଆପଣ ତାକୁ କିପରି ଭାବେ ପୂରଣ କରିବେ?
ମୁଁ 1398 ଖଣ୍ଡ ଭୋଟ ପାଇଥିଲି, 3 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛି।
ଆପଣ ଗ୍ରାମର କି କି ମୌଳିକ ଅସୁବିଧା ରହିଛି, ଆପଣ ତାକୁ 5 ବର୍ଷ ଭିତରେ କିଭଳି ଭାବେ ପୂରଣ କରିବେ?
ମୁଖ୍ୟ ସମସ୍ୟା ରହିଛି ପାଣି, ରାସ୍ତା ଆଉ ପ୍ରକୃତ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ମିଳିବା, ଯେଉଁଟା ଆବାସ ଯୋଜନାରେ ମିଳିବା, ସେଇଟା ମୁଖ୍ୟ ସମସ୍ୟା।
ଆପଣଙ୍କୁ ଲୋକମାନେ, ମାନେ ଆପଣଙ୍କ ପଞ୍ଚାୟତର ଲୋକମାନେ ଆପଣଙ୍କୁ ଜିତେଇଛନ୍ତି, ଆପଣଙ୍କର ବାର୍ତ୍ତା ତାଙ୍କ ପାଇଁ କ'ଣ ରହିବ?
ଆମର ବାର୍ତ୍ତା ଏତିକି ରହିବ ଯେ ଆମେ ଦୁର୍ନୀତିମୁକ୍ତ ଶାସନ କରିବୁ। ଏଇଟା ଆମର ମୁଖ୍ୟ ମୁଦ୍ଦା।
ଧନ୍ୟବାଦ। ତାଙ୍କ ପାଖରେ ଅଛନ୍ତି ଆମ ପଞ୍ଚାୟତର ଜଣେ ସମାଜସେବୀ। ଚାଲନ୍ତୁ, ତାଙ୍କ ଥରୁ ବୁଝିବା ସେ କ'ଣ କହୁଛନ୍ତି। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଭାଗ୍ୟଧର ବେହେରା। ଆମେ ଜଣେ ଶିକ୍ଷିତ ଉଦୀୟମାନ ଯୁବକ ଚଟୁଆ ପଞ୍ଚାୟତର। ବିଗତ ଦିନରେ ଆମ ପୁରାତନ ଛାତ୍ର ସଂଘ ଚଟୁଆର ସେ ସମ୍ପାଦକ ରୂପେ ସୁଚାରୁ ରୂପେ ପରିଚାଳନା କରିଥିଲା ଏବଂ ତା ଉପରେ ଲୋକଙ୍କର ଯେଉଁ ଆସ୍ଥା ଆଉ ଭରସା ରଖିକି ତାକୁ ଯେଉଁ ହିସାବରେ ନିର୍ବାଚିତ କରିଛନ୍ତି, ଆମେ ଆଶା ରଖୁଛୁ ସାଧାରଣ ଲୋକଙ୍କର ଯେଉଁ ମୌଳିକ ସୁବିଧା ଆପଣ କହିଲେ, ଯେମିତି ମୌଳିକ ସୁବିଧାରୁ ବଞ୍ଚିତ ନ ରୁହନ୍ତୁ, ସମସ୍ତଙ୍କର ଯେଉଁଟାକ ପ୍ରାପ୍ୟ ଉପଯୁକ୍ତ ନ୍ୟାୟ ପାଇବା କଥା, ସେମାନଙ୍କୁ ନ୍ୟାୟ ପ୍ରଦାନ କରୁ ଏବଂ ଗାଁର ବିବାଦ ଗାଁରେ ସମାଧାନ ହେଉ, ସାଧାରଣ ଲୋକ ଉପଯୁକ୍ତ ନ୍ୟାୟ ପାଇବେ ବୋଲି ଆମର ଆଶା ଆଉ ଭରସା ତା ଉପରେ ଅଛି। ସେଥିପାଇଁ ଆମେ ତାକୁ ସରପଞ୍ଚ ହିସାବରେ ନିର୍ବାଚିତ କରିଛୁ।
ଆପଣଙ୍କର ଆଶା ଅଛି 5 ବର୍ଷ ଭିତରେ ମୌଳିକ ସମସ୍ୟା ସେ ପୂରଣ କରି ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହୋଇପାରିବେ?
ନିଶ୍ଚିନ୍ତ ଆମର ସେ ଭରସା ଅଛି। ନଥିଲେ ଲୋକମାନେ ତାକୁ କେମିତି ଭୋଟ ଦେଇଥାନ୍ତେ କେମିତି? ସେ ଭରସା ଅଛି, ନିଶ୍ଚୟ ସେ ପୂରଣ କରିପାରିବ। ଯଦିଓ ନ କରିପାରେ, କିଛି ଅଂଶରେ ରହିପାରେ, ତଥାପି 80-90% ସେ କାର୍ଯ୍ୟ କରିବ ବୋଲି ଆମେ ଆଶା ରଖିଛୁ ଏବଂ ଆଶାବାଦୀ ଅଛୁ।
ଧନ୍ୟବାଦ। କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।